ଡକାୟତି ଘଟଣାରେ ଦୁଇ ଗିରଫ, ଲୁଟ୍ ସାମଗ୍ରୀ ଜବତ। ବରୁଆଁ ବାଲିଚନ୍ଦ୍ରପୁର ରାସ୍ତାରେ ଅରାଇକଣା ନିକଟରେ ଗତ ୨୪-୨୫ ତାରିଖ ମଧ୍ୟରାତ୍ରିରେ ବିଶ୍ୱଜିତ ସାହୁ ଓ ବିଶ୍ୱଜିତ ଧୀର ନିଜର ଭିଡ଼ିଓ ସୁଟିଂ କାମ ସାରି ଫେରୁଥିବା ବେଳେ ପାଞ୍ଚ ଜଣ ବନ୍ଧୁକଧାରୀ ଯୁବକ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କ ଠାରୁ 3 ଲକ୍ଷ ଟଙ୍କାର ସାମଗ୍ରୀ ଡକାୟତ କରି ନେଇଯାଇଥିବା କଥା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଥାନାରେ କେସ୍ ନମ୍ବର ୧୫୪ରେ ଏକ ମୋକଦ୍ଦମା ରୁଜୁ କରାଯାଇ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କର ଏକ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଦୁଇ ଗୋଟି ଯାଞ୍ଚକାରୀ ଦଳ ଗଠନ କରାଯାଇଥିଲା। ଯାଞ୍ଚକାରୀ ଦଳ ପ୍ରଥମେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭରତପୁର ଗ୍ରାମର ଶିବପ୍ରସାଦ ସାମଲଙ୍କୁ ଅଟକ ରଖାଯାଇ ଖୋଳତାଡ଼ କରାଯିବା ପରେ ଅନ୍ୟ ଅଭିଯୁକ୍ତ ମାହାଙ୍ଗା ଥାନା ଅନ୍ତର୍ଗତ କୋଳିଅଠା ଗ୍ରାମର ଚିନ୍ମୟ ମଲ୍ଲିକଙ୍କୁ ଗିରଫ କରାଯିବା ସହ 3 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ କ୍ୟାମେରା, ଚାରି ଗୋଟି ମୋବାଇଲ, ଗୋଟିଏ ମୋଟରସାଇକେଲ, ଗୋଟିଏ ପୋଲିସ ମୋଟରସାଇକେଲ ଜବତ କରାଯାଇ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଅନ୍ୟ ତିନି ଜଣ ନାବାଳକ ହୋଇଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠା ଦିଆଯାଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ଶରତଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବାଲିଚନ୍ଦ୍ରପୁର ଥାନା ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ମହାନ୍ତି ଓ ତଦନ୍ତକାରୀ ଅଧିକାରୀ ଦୀପାଲିପ୍ସା ନାୟକ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଆମର ଯେଉଁ କ୍ୟାମେରା ଅଛି, ଦୁଇଟା ଗାଡ଼ି ଅଛି, ଆଉ ପିସ୍ତଲ ଅଛି,
ଏହି ଅବସରରେ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ପାତ୍ର ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ମହାନ୍ତିଙ୍କର କାର୍ଯ୍ୟଦକ୍ଷତାର ପ୍ରଶଂସା କରିବା ସହ ଏହା ଦ୍ୱିତୀୟ ସଫଳତା ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ସିଜ୍ ହେଇଛି ଯେଉଁ କ୍ୟାମେରା ଅଛି। ଆମର ଗତ 25 ତାରିଖ ଦିନ ରାତି ସାଢ଼େ ଗୋଟାଏ ବେଳେ ଆମର ଜଣେ ବିଶ୍ୱଜିତ ସାହୁ ଏବଂ ତାଙ୍କ ସାଙ୍ଗ, ତାଙ୍କ ଘର ହେଉଛି ଛଇଛନ୍ତା, ବରି ରାମଚନ୍ଦ୍ରପୁର ଥାନା।
ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍।
ସେ ରାତି ସାଢ଼େ 1ଟା ବେଳେ ତାଙ୍କର ଭିଡ଼ିଓ ସୁଟିଂ କାର୍ଯ୍ୟକ୍ରମ ସାରି ବାହାଘରର ଫେରୁଥିବା ସମୟରେ ଅଣକା ଆଉ ଅରେଇକଣା ରୋଡ଼ରେ ଇଏ ପାଞ୍ଚ ଜଣ ଦୁର୍ବୃତ୍ତ, ଯେଉଁମାନେ ହେଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଅଜଣା ଯୁବକ, ତାଙ୍କୁ ଅଟକେଇ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ ତାଙ୍କଠାରୁ ଦୁଇଟା କ୍ୟାମେରା, ଯେଉଁ ସୁଟିଂ କ୍ୟାମେରା ଏବଂ ତାଙ୍କ ମୋବାଇଲ ଫୋନ୍, ତାକୁ ମାଡ଼ ମାରି ତାଙ୍କଠୁ ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ସେ 26 ତାରିଖ ଦିନ ଦିନ 4ଟା ବେଳେ ଆସି ଗୋଟେ ଲିଖିତ ଅଭିଯୋଗ କଲେ ଆଇଆଇସି ବାଲିଚନ୍ଦ୍ରପୁର ପାଖରେ। ତେଣୁ ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଲା ଡକାୟତି ଦଫାରେ, କେସ୍ ନମ୍ବର 154/2026। ଏବଂ ଏସ୍ପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ପ୍ରସ୍ତୁତ କରାଯାଇ ବିଭିନ୍ନ ଜାଗାରେ ଆମର ଛାନଭିନ କରାଗଲା ଏବଂ ଏଥିରେ ଜଣାପଡ଼ିଲା ଜଣେ ଅଛନ୍ତି ଶିବ ସାମଲ, ତାଙ୍କ ଘର ହେଉଛି ଭରତପୁର, ଆମର ବାଲିଚନ୍ଦ୍ରପୁର ଥାନା। ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେ ଏ ଗ୍ୟାଙ୍ଗଟିକୁ ପରିଚାଳନା କରୁଥିଲେ। ଆଉ ତାଙ୍କ ସହିତ ଜଣେ ଅଛନ୍ତି ଚିନ୍ମୟ ମଲ୍ଲିକ, ତାଙ୍କ ଘର କୋଳିଅଠା। କୋଳିଅଠା ଅବଶ୍ୟ କଟକ ଜିଲ୍ଲା ହେଲେ କିନ୍ତୁ ଆମର ବାଲିଚନ୍ଦ୍ରପୁରର ଯାଜପୁର ବର୍ଡ଼ର। ଏବଂ ତାଙ୍କ ସହିତ ତିନି ଜଣ ଜୁଭେନାଇଲ୍ ଅଛନ୍ତି, ଯାହାଙ୍କ ବୟସ 17 ବର୍ଷ ଲେଖା। ତେଣୁ ଜୁଭେନାଇଲ୍ ତିନି ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଯେଉଁ ରିପୋର୍ଟ କରିଥିଲେ, ତାଙ୍କର ଯେଉଁଟା ଛଡ଼େଇକି ନେଇଛନ୍ତି, ତାଙ୍କ ମାଡ଼ ମାରି ତାଙ୍କଠାରୁ ଯେଉଁ କ୍ୟାମେରା ଏବଂ ମୋବାଇଲ ଫୋନ୍ ବନ୍ଧୁକ ଦେଖେଇ, ସେ ବନ୍ଧୁକ ଜବତ ହେଇଛି, ଉଭୟ ଗାଡ଼ି ଦୁଇଟି ଜବତ ହେଇଛି ଏବଂ ଯେଉଁ ଛଡ଼େଇକି ନେଇଥିବା ଡକାୟତିରେ ବ୍ୟବହାର ହେଇଥିବା ଗାଡ଼ି, ବନ୍ଧୁକ ଏବଂ ଯେଉଁଟା ଛଡ଼େଇ ନେଇଛନ୍ତି କ୍ୟାମେରା, ସେ କ୍ୟାମେରା ମଧ୍ୟ ଆମେ ଜବତ କରୁଛୁ ସେମାନଙ୍କ ଠାରୁ। ସେମାନଙ୍କୁ ଆଜି ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ, ଏଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କୁ PMJJB ଆମର ଯେଉଁ ଅଛନ୍ତି Principal Magistrate Juvenile Justice Board, Jajpur Town, ସେଠି ତାଙ୍କୁ ପ୍ରଡକ୍ସନ୍ କରାଯିବ।
ସାର୍, ଏମାନଙ୍କ ନାଁରେ ଆଉ କେଉଁ ଥାନାରେ ଅଛି?
ସେଇଟା ବର୍ତ୍ତମାନ ଯେହେତୁ ଆମେ କାଲି ରାତିରେ ତାଙ୍କୁ ଆପ୍ରେହେଣ୍ଡ କରିଛୁ, ବର୍ତ୍ତମାନ ସେଇଟା ଭେରିଫିକେସନ୍ କରୁଛୁ, ଅନ୍ୟ ଥାନାମାନଙ୍କୁ ଦେଇଛୁ ଭେରିଫିକେସନ୍ ଜଣାପଡ଼ିଯିବ ସେ ଅନ୍ୟ କେଉଁ ମାମଲାରେ ଯଦି।
ସେମାନେ କୋଉଠି ଧଇଲେ 2 ଦିନ ପରେ?
ଏମାନଙ୍କୁ ଆମେ ଠାବ କଲୁ ଏ ଯେଉଁ ରାତିରେ, ଯେଉଁ ବିଭିନ୍ନ ରାତିରେ ବୁଲୁଥିଲେ। ଆମର CCTV camera ଆଜି ସବୁଆଡ଼େ ଲାଗିଗଲାଣି, ସେ CCTV କ୍ୟାମେରାକୁ ଆଧାର କରି ତାର ଫୁଟେଜକୁ ସେ
ସାର୍, ବାଲିଚନ୍ଦ୍ରପୁର ଅଞ୍ଚଳ ଯେଉଁ ଚୋରି ରାହାଜାନୀ ହେଉଛି, ଏମାନଙ୍କ ସହିତ ସମ୍ପୃକ୍ତ ଆଉ କିଛି ଅଛନ୍ତି କି?
ବର୍ତ୍ତମାନ ତ ଆମେ ଗୋଟେ ଗ୍ୟାଙ୍ଗ ଗତ କିଛି ଦିନ ତଳେ, 15 ଦିନ ତଳେ ଆମର ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ ଗୋଟେ ଆଇଆଇସି ଆସିଲା ପରେ ତାଙ୍କ ଇନିସିଏଟିଭ୍ ନେଇ ଭଲ କାମ କରୁଛନ୍ତି। ଇନିସିଏଟିଭ୍ ନେଇ ବର୍ତ୍ତମାନ ସେ ଗୋଟେ ଗ୍ୟାଙ୍ଗକୁ ଫରୱାର୍ଡ଼ କରିଥିଲେ ଏବଂ ଇଏ ଦ୍ୱିତୀୟ ଗ୍ୟାଙ୍ଗ ବର୍ତ୍ତମାନ ଫରୱାର୍ଡ଼ ହେଲେ। ଆଉ ଆମର ଯେଉଁ ରାତିର ଯେଉଁ ପାଟ୍ରୋଲିଂଟାକୁ ଏବଂ ଦିନ ପାଟ୍ରୋଲିଂଟାକୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ ନିଶ୍ଚିନ୍ତ ପକ୍ଷେ ଏ ଅଞ୍ଚଳରୁ ଆଗାମୀ ଭବିଷ୍ୟତ ଦିନରେ କୌଣସି ସ୍ନାଚିଂ, ଚୋରି, ଡକାୟତି ନିଶ୍ଚିତ ଭାବେ ବନ୍ଦ ହେଇଯିବ।
ଓକେ।
ବିଶେଷତଃ ନ୍ୟାସନାଲ୍ ହାଇୱେରେ କରୁଛନ୍ତି, ସେଇଟାକୁ ଟିକେ କେମିତି କରାଯିବ?
ଆମେ ନ୍ୟାସନାଲ୍ ହାଇୱେରେ ବର୍ତ୍ତମାନ ଆମେ ଦେଇଛୁ, ଓଳାଶୁନି ପାଖରେ ଡ୍ୟୁଟି ଆମର ଲାଗିଛନ୍ତି, ଆମର ଷ୍ଟାଫ୍ ଦିଆହେଉଛି।
ସେ ସାର୍ କ'ଣ କରୁଛନ୍ତି, ଯାଉଛନ୍ତି ଯେଉଁ ଲୋକ।
ଯାଇଥିଲୁ ରିସେପସନ୍।
ରହ ଟିକେ, ନା ଟିକେ ତ।
ନାଁଟା କ'ଣ ତମର?
ବିଶ୍ୱଜିତ ସାହୁ।
ହଁ, କ'ଣ ତୋର ଚୋରି ହେଇଛି? କେମିତି ହେଲା କି?
ଆମେ ରିସେପସନ୍ କରିକି ରାତି 1:30ରେ ଫେରିଲା ବେଳେ ଅଣଖା ଭୁଲକା ରାସ୍ତାରେ ଆମକୁ 5 ଜଣ ଦୁର୍ବୃତ୍ତ ହାତ ଅଟକେଇକି ଆମ ଜିନିଷପତ୍ର ବନ୍ଧୁକ ମାଡ଼ ମାରିକି, ଗୋଇଠା ମାରିକି ଆମ ଜିନିଷପତ୍ର ସବୁ ଛଡ଼େଇ ନେଇଗଲେ।
ଏବେ
ଏବେ ଆସିକି ଆମେ ଥାନାରେ ଏଫଆଇଆର୍ ଦେବାରୁ ଆମ ଜିନିଷ ଆୟତ୍ତ ହେଇଛି।
କ'ଣ କ'ଣ ସବୁ ଚୋରି ହେଇଥିଲା?
କ୍ୟାମେରା 2ଟା ଆଉ ଗୋଟେ ପୋକୋ ଫୋନ୍ ଆଉ ମୋର ଗାଡ଼ି ଚାବି।
କେବେ
ଗାଡ଼ି ଚାବି।
ଗାଡ଼ି ଚାବି ହୁଣ୍ଡା।
କେବେ ଚୋରି ହେଇଥିଲା ଏସବୁ?
24 ତାରିଖ ଦିନ ରାତି 1:30।
ସେ କ'ଣ ତମ ବନ୍ଧୁକ ଆଣି ଦେଖେଇକି ଚୋରି କଲେ ନା କ'ଣ କେମିତି ହେଲା କହିଲେ ଟିକେ?
କେମିତି କ'ଣ କଲେ?
ଆଗରେ ଅଟକେଇ ଦେଲେ। ଅଟକେଇ ଦେଇକି ଆମକୁ କହିଲେ ଆଧାର କାର୍ଡ଼ ଦେଖାଅ। ଆଧାର କାର୍ଡ଼ ଆମେ ଦେଖାଉ ଦେଖାଉ ମୋ ମୋବାଇଲ ଛଡ଼େଇ ନେଇଗଲେ। ତାପରେ ଆଉ ଆମ ପଛରେ ଜଣେ ଥିଲେ, ସିଏ କହିଲେ ତମର ଆଧାର କାର୍ଡ଼ ଦେଖା। ମୁଁ ମାଗିଲି, ମୁଁ କହିଲି ଦେଉଛି। ତାପରେ ମୋ ପର୍ସ ଖୋଲିକି ଦେଖିଲା ବେଳକୁ ନାହିଁ ଆଧାର କାର୍ଡ଼। ଫୋନ୍ଟା ଦେଲା ବେଳକୁ ସିଏ ତାଙ୍କର ଫୋନ୍ଟା ଛଡ଼େଇ ନେଲେ। ତାପରେ ଦେହରୁ କ୍ୟାମେରା ଛଡ଼େଇ ନେଇଗଲେ ଜବରଦସ୍ତ। ଯେମିତି ନଦେଲୁ, ଗାଡ଼ିରୁ ପେଲି ଦେଲା ପରେ ଆମର ଜିନିଷପତ୍ର ସବୁ ଲୋଡ଼୍ ଥିଲା। ଲୋଡ଼୍ ଥିଲା ପରେ ପଡ଼ିଗଲା ପରେ ଗୋଇଠା ମାଡ଼ ମାରି ବନ୍ଧୁକ ଦେଖେଇ କହିଲେ ନ ଦେବ ଯଦି ଫୁଟେଇକି ମାରିଦେବୁ। ଆମେ ଡର ଭୟରେ ଦେଇଦେଲୁ। ଆଉ ପଡ଼ି ଉଠି ଗଲା ବେଳକୁ ସେ ସବୁ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ଆସିଲା ପରେ ଅଣଖା ରାସ୍ତାରେ ଆମର ଯେଉଁ ମାର୍କେଟରେ ଆସିକି ସାର୍ଙ୍କୁ ଭେଟ କରିକି ଆମେ କମ୍ପ୍ଲେନ୍ ଦେଲା ବେଳକୁ ସାର୍ କହିଲେ ହଉ ଠିକ୍ ଅଛି, ଏଫଆଇଆର୍ ଲେଖିଦିଅ, କାଲି ଆପଣ ଆସନ୍ତୁ।
ବାସ୍, ପ୍ରେସ୍ ମିଟ୍।